ଜିଏସଟି ବ୍ୟବସ୍ଥାକୁ ସରଳ କରିବା ଦାବିରେ ବ୍ୟବସାୟୀ ସଂଗଠନ ବି The Confederation of All India Traders ବା କ୍ୟାଟ୍ ଫେବୃଆରୀ 26ରେ ଭାରତ ବନ୍ଦ ଡାକରା ଦେଇଛି। ଏହାସହ ସଡ଼କ ପରିବହନ କ୍ଷେତ୍ରର ସର୍ବୋଚ୍ଚ ସଂସ୍ଥା All India Transport Welfare Association ମଧ୍ୟ ଭାରତ ବନ୍ଦକୁ ସମର୍ଥନ କରିଛି। ଏହାସହ ଚକାଜାମ ଘୋଷଣା ମଧ୍ୟ କରିଛି। ଏହାର ପ୍ରଭାବରେ ଶୁକ୍ରବାର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। କ୍ୟାଟ୍ର ମହାସଚିବ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି ଯେ ରାଜ୍ୟ ସରକାର ଓ ଜିଏସଟି ପରିଷଦ ଜିଏସଟିର କଠୋର ପ୍ରାବଧାନକୁ ସମାପ୍ତ କରାଯାଉ। ଜିଏସଟି ପ୍ରକ୍ରିୟା ସରଳ କରିବା ଦାବିରେ ଦେଶର 1500ଟି ସ୍ଥାନରେ ଧାରଣା ଦିଆଯିବ। ଦେଶର ସବୁ ବଜାର ବନ୍ଦ ରହିବ। ରାଜ୍ୟର ବିଭିନ୍ନ ସହରରେ ବ୍ୟବସାୟୀମାନେ ଧାରଣା ଦେବେ। ପ୍ରାୟ 8 କୋଟି ବ୍ୟବସାୟୀ ଏଥିରେ ସାମିଲ ହେବେ। ସମସ୍ତ ରାଜ୍ୟସ୍ତରୀୟ ପରିବହନ ସଂଘ ଭାରତ ସରକାରଙ୍କ ଦ୍ୱାରା ଆଗତ ହୋଇଥିବା ଇ-ୱେ ବିଲ୍କୁ ବିରୋଧ କରି କ୍ୟାଟ୍ର ସମର୍ଥନ କରିଛି। ବିଭିନ୍ନ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟକୁ ଏହି ସମୟରେ ସମ୍ପୂର୍ଣ୍ଣ ବନ୍ଦ ରଖାଯିବ। କୌଣସି ପ୍ରକାର ମାଲ ବୁକିଂ, ଡେଲିଭରି, ପରିବହନ ହେବ ନାହିଁ। ସମସ୍ତ ପରିବହନ କମ୍ପାନୀ ବିରୋଧ ପାଇଁ ସକାଳ 6ଟାରୁ ସନ୍ଧ୍ୟା 8ଟା ଯାଏଁ ନିଜ ବାହନକୁ ପାର୍କିଂ କରିବେ। ଜାନୁଆରୀ 1 ତାରିଖରୁ ଲାଗୁ ହୋଇଥିବା ଏହି ଇ-ୱେ ନିୟମକୁ ନେଇ ପରିବହନ ଓ ବ୍ୟବସାୟୀ ବର୍ଗ ଚିନ୍ତିତ ଅଛନ୍ତି। ବର୍ତ୍ତମାନ ପ୍ରତି 100 କିଲୋମିଟର ଯାଏ ବାହନରେ ଲୋଡ୍ ହୋଇଥିବା ମାଲ ପାଇଁ 2 ଦିନ ପାଇଁ ଇ-ୱେ ବିଲ୍ ରହିଛି। ନୂଆ ବିଲ୍ରେ ଏହାକୁ ମାତ୍ର ଏକ ଦିନ କରାଯାଇଛି। ଏପରିକି ଦେଶର ପରିବହନ ସେକ୍ଟର ବ୍ୟତୀତ ଅନେକ ରାଷ୍ଟ୍ରୀୟ ବ୍ୟବସାୟୀ ସଂଗଠନ ଶୁକ୍ରବାର ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, news Alfaaz.
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।